ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅଧା ରହିଗଲା ଚିନ୍ମୟୀଙ୍କ ଜଳ ଲାଗି ସ୍ୱପ୍ନ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ସୋମବାରରେ ଯେତେବେଳେ ଜଳାଭିଷେକ କରାଯାଏ, କୁହାଯାଏ ଯେ ଜଳାଭିଷେକ କଲେ ମହାଦେବଙ୍କଠାରେ ମନସ୍କାମନା ପୂରଣ ହୋଇଥାଏ ବା ମନବାଞ୍ଛା ପୂରଣ ହୋଇଥାଏ। ଆଉ ଏମିତି ସ୍ୱପ୍ନ ନେଇ ଚିନ୍ମୟୀ ବି ବାହାରିଥିଲେ ପାଣି ଭାର ନେଇ ମହାଦେବଙ୍କଠାରେ ଜଳ ଲାଗି କରିବାକୁ। ପାଣି ଉଠାଇଥିଲେ, କିନ୍ତୁ ମହାଦେବଙ୍କ ନିକଟରେ ପହଞ୍ଚି ପାରିନଥିଲେ। ବାଟରେ ଛକି ବସିଥିଲା ଯମ। ହଠାତ୍ ଯାଉ ଯାଉ କାର ମାଡ଼ି ଆସିଲା ଏବଂ ଚିନ୍ମୟୀଙ୍କ ଉପରେ ଚଢ଼ିଗଲା। ଶେଷରେ ଆଖି ବୁଜିଛନ୍ତି ଚିନ୍ମୟ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ କଟକ ଜିଲ୍ଲା ନିଶ୍ଚିତ କୋଇଲରୁ ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲ ତହସିଲ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାଣି ଭାର ନେଇ ଯାଉଥିବା ବେଳେ କାଉଡ଼ିଆଙ୍କ ଉପରେ ଚଢ଼ିଯାଇଛି କାର, ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲରେ କାଉଡ଼ିଆଙ୍କ ଉପରେ କାର ମାଡ଼ିଯିବା ପରେ ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ଧକ୍କା ଦେଇଥିଲା କାର। ଆଉ ଘଟଣାସ୍ଥଳରେ ଜଣେ ମହିଳା କାଉଡ଼ିଆଙ୍କ ସମେତ ଅନ୍ୟ ଦୁଇ ଜଣ କାଉଡ଼ିଆ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନେ ଚିକିତ୍ସା ହେବା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏବେ ଯେଉଁ ରାତି 10:40 ହେବ, ଫାୟାର ଭେହିକିଲରେ ଆମର ଦୁଇ ଜଣ ବୋଲବମ୍ ଯାଉଥିଲେ, କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଜଣେ ତା ଭିତରୁ ଲେଡ଼ିଜ୍ ଯିଏ ଜଣେ ଚିନ୍ମୟୀ ବେହେରା, ସେ ଡେଥ୍ ହେଇଯାଇଛି। ଆଉ ଜଣେ ମୁଁ କଟକ ପଠେଇଲି, ଆଉ ଜଣେ ବି କଟକ ଯିବେ ଏବେ। ତେଣୁ ତିନି ଜଣ ଆସିଛନ୍ତି ମୋ ପାଖକୁ। ଜଣେ ଡେଥ୍ ହେଇଗଲା, ଆଉ ଦୁଇ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କଟକ ପଠେଇଲି।
ତାଙ୍କ ଅବସ୍ଥା କେମିତି ଅଛି?
ଯିଏ ସିରିୟସ୍ ଅଛନ୍ତି, ଜଣେ ତାଙ୍କ ଭିତରୁ ଭଲ ନାହିଁ, ଯିଏ କଟକ ଯାଇଛି, ଆଉ ଜଣେ ଟିକେ ଭଲ ଅଛନ୍ତି, କଟକ ପଠେଇଲି। ଆଉ
ଆଉ ଆହତଙ୍କ ସଂଖ୍ୟା ବଢ଼ିଛି କି?
ଆଉ ସଂଖ୍ୟା ଆଉ ଦୁଇ ଜଣ ବସିଛନ୍ତି ବାହାରେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ। ଆସିଲା ପରେ ମୁଁ ଯାହା କରିବି।
ମୋଟାମୋଟି ଆହତଙ୍କ ସଂଖ୍ୟା କେତେ କେତେ?
ପାଞ୍ଚ ହେବ।
ପାଞ୍ଚ। ଆଉ ମୃତ୍ୟୁ ସଂଖ୍ୟା?
ମୃତ୍ୟୁ ସଂଖ୍ୟା ଜଣେ। ତାଙ୍କ ଘର ବସପଦା, 22 ବର୍ଷ ଝିଅଟା। ସିଏ ଆସିଛନ୍ତି ରାତି 10:40ରେ, ମୁଁ ରିସିଭ୍ ଡେଥ୍ କଲି ଆଉ।
ସାର୍।
ନିଶ୍ଚିତ କୋଇଲ ତହସିଲ ଛକ ନିକଟରେ ଥିବା ବାବୁ ଜଙ୍ଗଲରୁ ପାଣି ଉଠାଇ ଏକ 37 ଜଣିଆ କାଉଡ଼ିଆ ଭକ୍ତ ପାଇକରାପୁର ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ପାଣି ନେଇ ଯାଉଥିଲେ ଜଳ ଲାଗି କରିବାକୁ। ଆଉ ଏହି ସମୟରେ ଏକ ଅଘଟଣ ଘଟିଲା। ମୃତ ମହିଳା କାଉଡ଼ିଆ ଜଣକ ହେଉଛନ୍ତି ଜହ୍ନିପୁର ବସପଦା ଅଞ୍ଚଳର ଚିନ୍ମୟୀ ବେହେରା। ଆଉ ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ନିଶ୍ଚିତ କୋଇଲ ପୋଲିସ ଘଟଣାର ତଦନ୍ତ କରୁଛି।
ତେଣୁ ପିଲା ଆମର ଗାଡ଼ି ସେଠି ଟାଟା, ଯେଉଁ ଟାଟା ଏସିଟା ଆଗରୁ ସେଠି ଠିଆ ହେଇଥିଲା, ମାଇକ୍ ଟାଟା ଏସିଟା।
କୋଉ ଜାଗାରେ?
ଆମର ତହସିଲ ଛକ ପାଖରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲା। ତେଣୁ ପିଲାମାନେ ଚାରି ପାଞ୍ଚ ଜଣ ଯେଉଁ ଆସିଥିଲେ, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ଠିଆ ହେଇଥିଲେ ଯେ ଅନ୍ୟମାନେ ଆସିଲେ ଆମେ ସେଇଠୁ ଗାଡ଼ି ସାଙ୍ଗରେ ଯିବୁ ବୋଲି। ହଠାତ୍ ଗୋଟେ ଗାଡ଼ି 100 ସ୍ପିଡ଼ ଉପରେ ବୋଧେ ଆସୁଥିଲା ଏବଂ ସେ ପଛପଟରୁ ମାଡ଼ କଲା। ସେ ଝିଅକୁ ପ୍ରଥମେ ବାଡ଼େଇଲା, ବାଡ଼େଇଲା ପରେ ତାପରେ ଗାଡ଼ିକି ବାଡ଼େଇଲା। ଗାଡ଼ି ଆଗରେ ବି ଆଉ ଯେଉଁ ପିଲା ଥିଲେ ତାଙ୍କୁ ମଧ୍ୟ ବି ଗାଡ଼ି ବି ଯେଉଁ ନଉଟି ପଡ଼ିଲା, ସେ ପଡ଼ିଲା ପରେ ତାଙ୍କୁ ବି ମାଡ଼ ହେଇଛି।
ଅବସ୍ଥା କେମିତି ଆଉ?
ଜଣେ ତ ବହୁତ ସିରିୟସ୍ ଅଛି, ଆଉ ଜଣେ କଟକ ରେଫର ହେଇସାରିଲେଣି, ଆଉ ଜଣେ ତ ଭଲ ଅବସ୍ଥା ନାହିଁ ତାଙ୍କର। ହଁ।
ତାଙ୍କ ଘର ସବୁ କୋଉଠି ଥିଲା?
ଘର ସବୁ ଜିଗିନପୁର ବସପଦା ଅଞ୍ଚଳରେ।
କେତେ ଜଣ?
ସେ ଜଣେ ଯିଏ ତାଙ୍କର ଏବେ ଅଛନ୍ତି ମେଡ଼ିକାଲରେ, ତାଙ୍କର ମା ଆଶା ଅଛନ୍ତି, ତାଙ୍କ ଦାଦା ହେରିକା ବି ଆସିଛନ୍ତି।
ବର୍ଷା ପାଇଁ ଘଟଣା ଘଟିଲା କି?
ବର୍ଷା ପାଇଁ ନୁହଁ, ସେ ଠିଆ ହେଇଥିଲେ ତ ଭାବୁଛୁ ମଦ୍ୟପାନ କରି ଯଦି ଗାଡ଼ି ଫାଡ଼ି ଚଲେଇଥିବେ। ବହୁତ ସ୍ପିଡ଼ରେ ଗାଡ଼ିଟା ଥିଲା।
ମୋଟ କେତେ ଜଣ ଯାଉଥିଲେ?
ଆମେ ଆସିଥିଲୁ 35 ଜଣ ଉପରେ ଆସିଥିଲୁ।
କୋଉଠୁ କୋଉ ଯାଏଁ ଯାଉଥିଲେ?
ବାବୁଜଙ୍ଗରୁ ସିଦ୍ଧେଶ୍ୱର ପାଇକରାପୁର ଫଗଳ ପଞ୍ଚାୟତ।
ନିଶ୍ଚିତ କୋଇଲରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।